ବାহ, ବଢ଼ିଆ ଜାଗାଟା।
ଶାଗ।
ଝିଅ ଖାଇବ ବୋଲି ଆଜି ଝିଅ କହିଲା ପଖାଳ ଆଜି ଯିବ ହରି ଝିଅ।
କଣ କହିଥିଲା? ଓଡ଼ିଆ ଖାଇବ।
ଓଡ଼ିଆ ଖାଇବ, ଓଡ଼ିଆ ଜିନିଷ ଖାଇବ। ତ ଆଜି ଲାଷ୍ଟ ଡେ, ତ ଆଜି ପଳେଇବ ତ ସେ ଆଜି। ଆଉ ଖିଆପିଆ ସରିଲା ପରେ ସେ ସବୁ ଯିବ, ଆମେ ଯିବୁ ଛାଡ଼ିବା ପାଇଁ। ତ ଲଞ୍ଚ ପାଇଁ ଆଜି ସବୁ ପଖାଳ ମାଡ଼। ଆୟା ଏଠି ପଖାଳ ଖାଇନି ନା।
ହେଲେ ଗୋଟେ ବିଡ଼ା କରିଦେଇ ହେଇଯିବ ନା, ଗୋଟେ ରଖିଦେଇ?
ହଁ, ନାଇଁ, କାଟିଦିଅ। ତା ମୁଣ୍ଡି ଯାକ ଟିକେ ଛିଣ୍ଡେଇ ଦିଅ। ନାଇଁ, ଆଉ ବେଶୀ ବେଶୀ ଟିକେ ଛିଣ୍ଡ।
କି?
ସଫ୍ଟ ଅଛି କି ମୁଣ୍ଡିଆ? ନହେଲେ ପିତିରିଆ ପିତିରିଆ ଲାଗିବ ଏ ଶାଗର।
ସଫ୍ଟ ଅଛି ବା।
ହଁ, ସଫ୍ଟ ଅଛି। ବାଇଗଣ ପକେଇକି କରିବି ପରା। ଓକେ, ଶାଗ ଭଜା ଟିକେ ଖାଇବ, ପଖାଳ। ଆଜି ପଖାଳ ପସରା କରିବି। ତ ରୋହି ମାଛ ନହେଲେ ଭାକୁର ମାଛ ଆଣ ଭାଜିବା ବୋଲି କହିଲା। ମୁଁ କହୁଥିଲି ମଟନ୍ ଆଣିବି ବୋଲି, ତ କହିଲା ନାଇଁ, ପଖାଳ ଖାଇବି, ପଖାଳକୁ ଆଉ କ'ଣ ଭଲ ଲାଗିବ। ମିଟ୍ ତ ସେମିତି ମୋତେ ଚିକେନ୍ ଖାଇଦିଏ, ତାକୁ ଟିକେ ମାଛ ଏକା ବେଶୀ ଟିକେ ଖାଇବାକୁ ପସନ୍ଦ କରୁଛି ବେଶୀ। ମାଛ ଆଉ ସେଠି ମିଳୁନି ନା ବିଲକୁଲ ମଧ୍ୟ। ତ ସେଥିପାଇଁ କହିଲା କି ଆଜି ପଖାଳ ମାଡ଼ କରିବ, ପଖାଳ ଖାଇକି ଯିବ। ଯିବ ମଧ୍ୟ ଟିକେ ଶାନ୍ତି ରହିବ ପେଟ ଫେଟ ମଧ୍ୟ। ଆଉ ଥରେ କେତେବେଳେ ଛୁଟି ହେଲା ଆସିଲେ ଯାଇକିରି ଖାଇବା କଥା।
ଦିଟା କରିଦେଲି କହୁଛ?
ହଁ, ସାନ ସାନ ବିଡ଼ା ଯାକ ତ।
ସେତିକି ତ ହେଇଯିବ।
ହଁ, ତୁମେ ଆଉ ଟିକେ କାଟିଦିଅ। ହଁ, ଆଉ ଟିକେ କାଟିଦିଅ। ସେ ଇଏ ଯାକ ରଖନ, କେରା କେରା ଲାଗିବ, ଭଲ ଲାଗିବ। ହଁ, ବେଶୀ ବେଶୀ କାଟିଦିଅ। ଏଇଟା ଆମର ବ୍ରହ୍ମପୁର ଶାଗର କିଛି ନାହିଁ। ଏଇଠିର ଚେର ଯାକ ପକେଇଲେ ଏତେ ଟେଷ୍ଟ ଲାଗେନି, ଭିତରେ ଭିତରେ ଲାଗିବ।
ପଥୁରିଆ ଯେମିତି ନା।
ଆଉ ଟିକେ ବଡ଼ ଶାଗଟା ଥିଲା, ସେଇଟା ନଥିଲା କି?
ସେ ନଥିଲା ପରା।
ହଁ, ସେଇଟା ବେଶୀ ଆହୁରି ସୁଆଦ।
ଖଡ଼ା ଶାଗଟା।
ସେଇଟା ଟିକେ ସୁଆଦ ଆହୁରି ଶାଗଟା।
ଖୋଜିଲି, ଏବେ ଶାଗ ଏକା ନାହିଁ।
ଶାଗ ତ ମିଳୁନି ଆୟୁ, ଆଉ ଶୀତ ଦିନ ପଳେଇ ଆଇଲାଣି। ଶାଗଟା ଏକା ଭଲ ମିଳେ, ବେଳେ ବେଳେ ଭଲ ମିଳେନି।
ଆଇ କାଟି ଦଉଛି।
ତାଇଁଟା ଥାଉ, ସେ ଧୋଇବା ସୁବିଧା ହବ ସେଇଟାରେ। ହଉ, ଏଇଟା ହବିଙ୍କର ଚାଲିଛି କାମ। ଝିଅ ସବୁ ତ ବ୍ରେକଫାଷ୍ଟ ବି ବଢ଼ିଆ ବନେଇ ଦେଉଛି ଝିଅ। ସକାଳୁ ସ୍ୟାଣ୍ଡୱିଚ୍ ସବୁ ବନେଇକି ସମସ୍ତଙ୍କୁ ଦେଇଦେଲାଣି। ମୁଁ ବାସ୍ ମୋର ସବୁ କାମ ସରିଲା ପରେ ରୋଷେଇ ବାସ ଷ୍ଟାର୍ଟ କରିବି।
ଶାଗଟା ଟିକେ ଟାଇମ୍ ଲାଗିବ ତ ମୁଁ ଧରି ବଇ
ହଁ, ଭଲ କଲ, ଏଇଟା କରିଦେଲ, ଭଲ ହେଲା, ଗନ୍ଧିଆ ହେଲା।
ଏଇଟା ବେଷ୍ଟ।
ବେଷ୍ଟ।
ଅର୍ଗାନିକ।
ଅର୍ଗାନିକ ପୁରା। ଆମର ଏ ଫ୍ଲୋରଟା ପୁରା ଅର୍ଗାନିକ।
ଫ୍ଲୋରଟା ଅର୍ଗାନିକ।
ସତରେ ଏ ଫ୍ଲୋରଟା ଏତେ ବଢ଼ିଆ ଲାଗୁଛି, କେବୁ ଗଲେ ଏଇଟା କରିବାକୁ ଇଚ୍ଛା ହଉନି ଘର। ଏମିତି ରହିଲେ ବଢ଼ିଆ ଲାଗୁଛି ନାଇଁ?
ଭଲ ଲାଗୁଛି।
ଖୋଲା ଖୋଲା ଲାଗୁଛି।
ଖୋଲା ଏକଦମ।
ମସ୍ତ, ଚାରିଆଡ଼େ ଖୋଲା।
ଛାଇ ହେଲେ ହେଇଯାଉଛି।
ହଁ।
ସନ୍ଧ୍ୟାରେ ବସ।
ସନ୍ଧ୍ୟା ଏବେ ଆମର ଏଇଠି ବେଶୀ ଖରା ଆସୁନି, ମାତ୍ର ବଢ଼ିଆ ପାଗ ତ ବଢ଼ିଆ ଏବେ ସବୁ ହେଇଯିବ। ବେଙ୍ଗଲୋରରେ ପାଗ ଭଲ ରହିବ। ଆଉ ଏମିତି ଖୋଲାରେ ସବୁ କାମ କରିବାକୁ ଗଲେ ଭଲ। ମୁଁ ତଳେ ଏକା ସବୁ ରୋଷେଇ କରିଦେଉଛି, ଆଉ ଉପରୁ କାହିଁକି ଆଉ କରିବି, ତଳେ ଏକା କରିଦେଉଛି।
ଟାଇମ୍ ହଉନି ବୋଲି ଏଠି ବସେ ତ ଶାଗଟା।
ନାଇଁ, ଚାରିଟା ବନଉଛି, କାହିଁକି ହବନି ତାଙ୍କ ଶାଗ। ନାଇଁ, କରିଦେବି। ଆଉ ତଳ ଉପରେ କେତେ ଗୋଟେ ଯୋଉଟା ଗୋଟେ ଜାଗାରେ କଲେ ହବ, ଏଇଠି ନହେଲେ ସେଇଠି।
ଶାଗଟା ଖୁଣ୍ଟିକି ଯାଉଛି, ହେଇ ଆସୁଛି।
ହୁଁ, ହଉ, ମୁଁ ଯାଉଛି ତଳକୁ।
ଓକେ।
ଯିବି ତଳକୁ, ରୋଷେଇ ବାସ କାମ ସବୁ ଷ୍ଟାର୍ଟ କରିବି। ତ ଚାଲ ସାଙ୍ଗମାନେ, ଆଉ ଡେରି କରିବାନି, ସିଧା ରାନ୍ଧିବା। ଆଉ ହେଲା ମାଛ ସବୁ ହବି ନେଇକି ଧରିକି ଆସିଥିଲେ। ଧରିକି ବୋଲି କ'ଣ, କିଣିକି ନେଇକିରି ଆଇଥିଲି, ଧରିକିରି କୁଆଡ଼େ ଧରିକି ଆଇ। ତ ଦେଖୁନାହାନ୍ତି କେଡ଼େ ବଡ଼ ଭାକୁର ମାଛ ଆଉ କେଡ଼େ ବଡ଼ ନାଞ୍ଜ। ତାଙ୍କୁ ମୁଁ ସବୁଦିନ କହେ ନା, ଲାଞ୍ଜଟା ବେଶୀ କାଟିବନି ବୋଲି। ଗଲା ତ ସେଦିନ କହିଦିଏ, ଏଇ ଲାଞ୍ଜ ବିଲକୁଲ କାଟଣା, ସେ ବିଲେଇ ପାଇଁ ମୁଁ ପୁରା ପାର୍ସଲ କରିଦେଇଗଲା। ସେ ମାଛ ଦୋକାନ ବାଲା ହେଲା ବିଲକୁଲ ସେ ଲାଞ୍ଜକୁ ଛୁଇଁନି, ଜିନ୍ ସେମିତି ସେ ଲାଞ୍ଜ ଏଡ଼େ ବଡ଼ ଲାଞ୍ଜ କାଟିକି ଦେଇଛି। ଆଉ ବଡ଼ ଭାକୁର ମାଛ ମୁଣ୍ଡଟା ଏଡ଼େ ବଡ଼ ମୁଣ୍ଡ ଯେ ମୋତେ ତ ଲାଗିଲା ମୋର ମୁଣ୍ଡ ପରି ଏକା ବଡ଼ ମୁଣ୍ଡଟା। ମୁଁ ତ ଭାବିଥିଲି 2 କିଲୋ ମାଛଟା ଅଛି ପୁରା ବୋଲି। ତ ହବିଙ୍କୁ ପଚାରିଲୁ ଲାଷ୍ଟକୁ କହିଲେ କି ନାଇଁ, କିଲେ 700 ଥିଲା ମାଛଟା ବୋଲି। କିନ୍ତୁ ବଡ଼ ବଡ଼ ପିସ୍ ଆଉ ଦେଖନ୍ତୁ, କିଲେ 700 ବୋଲି ମୋତେ 2 କିଲୋ ପାଖାପାଖି ଏକା। ମୋତେ ଏମିତି ଭାକୁର ମାଛର ନା ଏମିତି 1.5 କିଲିଆ 2 କିଲିଆ ମାଛ ହିଁ ପସନ୍ଦ, ବଡ଼ ବଡ଼ ପିସ୍ ହେଇଥିବ ବୋଇଲେ ଖାଇବା ପାଇଁ କଣ୍ଟା ବି କମ୍ ରହେ, ପିଲାମାନେ ଟିକେ ଖାଇବାକୁ ଭଲ ଲାଗେ। ମୋତେ ତ କିଛି ନାହିଁ, କଣ୍ଟା ହେଲେ ମଧ୍ୟ ମୁଁ ଖାଇଦେବି ଯେ ଛୋଟ ହଉ ବଡ଼ ହଉ, କିନ୍ତୁ ପିଲାମାନଙ୍କ ପାଇଁ ଟିକେ ଖୁସି। ଆଉ ତା ଝୋଳ କଲେ ଖାସ କରି ଭାକୁର ମାଛର ମସ୍ତ ଲାଗେ। ଭାକୁର ମାଛର ବେସର ଅପେକ୍ଷା ମୋତେ ଝୋଳ ଭଲ ଲାଗେ, ରୋହି ମାଛର ବେସର ଭଲ ଲାଗେ। ଆଉ ଭଜା ପିଲାମାନଙ୍କୁ ତ ଏମିତି ବଡ଼ ବଡ଼ ପିସ୍ ହେଇଥିଲେ ଭାଜିକି ତାଙ୍କୁ କେବଳ ଲୁଣ ହଳଦୀ ଲଙ୍କା ପାଉଡ଼ର ଟିକେ ପକେଇକି ଭାଜିଦେଲେ ତାଙ୍କୁ ଗରମ ଗରମ ସୋରିଷ ତେଲରେ ପଖାଳ ପୁରା ଝିକି ନେବେ। ଆଉ ଆମର ସବୁ ଯାକ ଦେଶୀ ଖିଆକୁ ବେଶୀ ପସନ୍ଦ କରନ୍ତି, ଆଉ ବିଦେଶୀ ହେଲେ ଖାଆନ୍ତି, କିନ୍ତୁ ଦେଶୀ ଖିଆ ମାନେ 2-3 ଦିନ ଯଦି ନ ଖାଇବେ ନା, 2 ଦିନ ପରେ ମାନେ କେମିତି ଗୋଟେ ଲାଗେ, ଗୋଟେ ଅଭ୍ୟାସ ହେଇଯାଇଛି, ଓ କହିବାକୁ ନାହିଁ। ତ ମାଛ ଯାକ ଧାଡ଼ି ଧାଡ଼ି କରି ସବୁ ଧୋଇଦେଲି, ଧୋଇକି ସବୁ ସଜେଇ ଦେଉଛି ଧାଡ଼ି ଧାଡ଼ି କରିକିରି। ଆଉ ମୁଣ୍ଡ ଦୁଇଟା କାଉ କାଉକୁ ଅନେଇକି ରହିଛନ୍ତି, କହି କିଏ କିଏ ଦେଖୁଛନ୍ତି ଏମିତି ଲାଗୁଥିବ ଯେ ମାଛ ମୁଣ୍ଡ ଦୁଇଟା ତାଙ୍କୁ ଅନେଇକି ଅଛନ୍ତି। କାର୍ତ୍ତିକ ମାସଟାରେ ତ ମୁଣ୍ଡ ମାନେ ଯେଉଁମାନେ ମାଛ ଖାଉନଥିବେ, ମାଛ ମୁଣ୍ଡ ପସନ୍ଦ ବି କରୁଥିବେ, ସେମାନଙ୍କୁ ଅନେଇକି ରହିଛି। ଛାଡ଼ ଖାଇଟା ହେଲେ ଖାଇ। ଆଉ ମୋର ମଧ୍ୟ ଏ ସଣ୍ଡେଠୁ ତ ମୋର ମଧ୍ୟ ଆଇଁଷ ଖିଆ ଅଁଳା ନବମୀ ପରେ ମୁଁ ଆଉ ଆଇଁଷ ଖାଏନି। କାର୍ତ୍ତିକ ମାସଟିଆ ତ ମାନେନି, ମାନେ ରହିପାରେନି ମୁଁ, କାହିଁକି ମିଛ କଥା କହିବି। ତ ସେଥିପାଇଁ ମୁଁ ସବୁ ବର୍ଷ ଅଁଳା ନବମୀରୁ ପୁଣି ଛାଡ଼ ଖାଇଯାଏ, ଆଉ ଆମିଷ ନାହିଁ। ତ ବାସ୍, ଏଇଟା ତ ରବିବାର ଦିନର ଲାଷ୍ଟ ରବିବାର ଝିଅ ଯାଇଥିଲା ନା ସେ ବର ବ୍ଲଗ୍ଟା। ତ ଆଜି ଗୋଟେ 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 ପାର୍ଟ ପାର୍ଟ ହେଲା ଆସି ବ୍ଲଗ୍ ଯାକ। ଝିଅ ଆସିଲା ବୋଲି ଟିକେ ବେଶୀକିରି ବ୍ଲଗ୍ ବନେଇ ଯାଉଛି ନା, ତ ମୁଁ ଗୋଟେ ବି ମାନେ ମୁମେଣ୍ଟ ନା ମିସ୍ କରିବାକୁ ବି ଚାହୁଁନି। ଏସବୁ ନା ମୋତେ ଯେତେବେଳେ ମନେ ପଡ଼ୁଛି ନା, ମୁଁ ଦେଖୁଛି ଯେମିତି ମମିଙ୍କ ଟାଇମ୍ରେ ମଧ୍ୟ ସବୁ ମୁଁ ମାନେ ସୁଟ୍ ହେଇଥିଲା ନା, ତ ମୋତେ ଯେତେବେଳେ ବି ମମିଙ୍କୁ ମନେ ପଡ଼େ ନା, ମମି ସବୁ ମାନେ ଆଗ ଟାଇମ୍ ଯେଉଁ ମମି ବଞ୍ଚିଥିଲା ଟାଇମ୍ରେ, ତ ସେସବୁ ଜିନିଷ ମୁଁ ସେ ବ୍ଲଗ୍ ହିଁ ବେଶୀ ଏବେ ମୁଁ ନିଜ ବ୍ଲଗ୍ ମୁଁ ଏବେ ନିଜେ ବେଶୀ ଦେଖୁଛି। ତ ଏତେ ଖୁସି ଲାଗୁଛି ଆଉ ଏମିତି ଲାଗୁଛି ମମି ଅଛନ୍ତି ବୋଲି। ତ ସେଥିପାଇଁ ଗୋଟେ ବି ମୁମେଣ୍ଟ ମୁଁ ମିସ୍ କରି ଚାହେଁନି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ମାଛରେ ଗୋଳେଇ ଦେଲି। ଆଉ ଯେତିକି ଭାଜିବି ଗୋଳେଇ ଦେଲି, ବାକି ସବୁ ଫ୍ରିଜରେ ରଖିଦେଲି, ଫ୍ରିଜରରେ। ଆଉ ଏଇଠି ଦେଶୀ କଲରା ହବି ନେଇକରି ଆସିଥିଲେ ବିଲେଇ ପାଇଁ ହେଲା, ତ ଆଳୁ କଲରା କାଟିଦେଲି। ଆଉ ମୋତେ ଦେଶୀ କଲରାଟା ଭଲ ଲାଗେ। ଆମ ଘରେ ସମସ୍ତେ କଲରା ଭଜା ପସନ୍ଦ କରନ୍ତି। ତ କଲରା ଯେତେବେଳେ ଆଣିଲେ ନା, କହିଲେ ନିଅ, ତମ ପାଇଁ ଆଜି ବଢ଼ିଆ ମାଛ ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ପଖାଳକୁ ଖାଇବ ବୋଲି କଲରାଟା। ଶାଗ ବି ନେଇକି ଆସିଥିଲେ ସବୁ। ସକାଳୁ ସକାଳୁ ଯାଇକିରି ହାଟ କରିକି, ରବିବାର ହାଟ କରି ତାଙ୍କେ ପଳେଇ ଆସିଥିଲେ। ତ ପ୍ୟାନ୍ରେ ଗରମ ଗରମ ତେଲ ପକାଇଦେଲି, ମାନେ ସୋରିଷ ତେଲ ପକାଇକି ଗରମ କରିଦେଲି। ପ୍ରଥମେ କଲରାଟାକୁ ଭାଜିଦେବି। କଲରାକୁ କେବଳ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଭାଜିବି, ପିଆଜ କିଛି ବି ପକାଇବିନି। ତ ଖଡ଼ଖଡ଼ିଆ ପୁରା ହବ, ପଖାଳ ସହିତ ବଢ଼ିଆ ଲାଗିବ। କଲରା ଚିପ୍ସ ନା, ଯେଉଁ କଲରା ଆଳୁକୁ ରାଶି, ଚାଉଳ ଚୁନା ସବୁ ଦେଇକି ଯେଉଁ ଛାଣିଲେ, ବେସନ ଚାଉଳ ଚୁନା ସବୁ ଦେଇକି, ସେଇଟା ଭାତ ମାନେ ଗରମ ଗରମ ଭାତ ଡାଲି ସହିତ ଭଲ ଲାଗେ। କିନ୍ତୁ ପଖାଳ ସାଙ୍ଗରେ ମାନେ ଏମିତି ଏକା କଲରା କାଟିଦେବେ ଗୋଲ ଗୋଲ କରିକିରି, ପତଳା ପତଳା, ଆଉ ପୁରା ଖଡ଼ଖଡ଼ିଆ କରି ଭାଜିଦେବେ। କେତେବେଳେ କିନ୍ତୁ ପିଆଜ ବି ପକେଇଲେ ବି ହେବ, କିନ୍ତୁ ପିଆଜ ପକେଇକି ମୁଁ କୁନ୍ଦୁରି ଆଳୁଟାକୁ ଭାଜିବି। ଆଉ କୁନ୍ଦୁରିଟା ମଧ୍ୟ ବୁଦ୍ଧିନାଶକ ଫଳ, କିନ୍ତୁ ଆମର ସମସ୍ତଙ୍କୁ ପସନ୍ଦ। ପଖାଳ ସହିତ ଖାସ କରି ବେଶୀ ଭଲ ଲାଗେ। ତ ଝିଅ ଯେଉଁ ଯେଉଁ ପରିବା ଯାକ ସିଏ ତାକୁ ମାନେ ମିସ୍ କରୁଥିଲା ନା, ସେ ସବୁ ପରିବା ଅଣା ହେଇଥିଲା। ଆଉ ଆଜି ପୋଟଳ କଷା ରହିଗଲା। ମୁଁ ଭାବିଥିଲି କି ମଟନ୍ କରିବି ବୋଲି, ତ ଝିଅ କହିଲା ନାଇଁ, ପଖାଳ ଖାଇକି ଯିବି, ପଖାଳ ଆଉ ମିଳିବନି, ସେମିତିରେ ବି ଚିକେନ୍ ମିଳିଯାଉଛି, ସେଠି ଖାଇଦେଉଛି, ମାମା ମାଛ ପଖାଳ ପୁରା କର ବୋଲି, ଖାଣ୍ଟି ଓଡ଼ିଆ ଖାଇବା। ତ କଲରା ଆଳୁ ଭାଜିଲା ପରେ ବଢ଼ି ହେଲେ ଭାଜିଦେଲି, ଫୁଲ ବଢ଼ି, ବଢ଼ି ଚୁରା ହେବ, ସେଥିପାଇଁ ଭାଜିକି ରଖିଦେଲି, ଟିକେ ଥଣ୍ଡା ହେଲେ ଚୁରେଇବା। ଆଉ ଏଇଠି ଟମାଟୋ ଭାଜିଦେଲି ବେଶୀକି ଟିକେ ଟମାଟୋ ଚକଟା। ପଖାଳ ହେଲା ବୋଲେ ଟମାଟୋ ଚକଟା ନହେଲେ ଆଉ କିସ ପଖାଳ ଖାଇବାର ମଜା। ତା ସହିତ ଟିକେ କଞ୍ଚା ଲଙ୍କା ମଧ୍ୟ ଭାଜି ଦେଇଛି। ଏଇଠି ପକେଇଦେଲି ମୁଁ ତେଲ, ଶାଗ ଭାଜିବି, ସେଥିପାଇଁ ତେଲଟା ପକେଇକିରି ଟିକେ କରେଇଟା ଗରମ କରିବାକୁ ଛାଡ଼ିଦେଲି। ହେଲା, ଟମାଟୋ ଭଜା ମଧ୍ୟ ରେଡ଼ି, ତା ସହିତ କଞ୍ଚା ଲଙ୍କା ଭଜା। ଟମାଟୋକୁ କଞ୍ଚା ଲଙ୍କା ପାଗଟା ନା ମନ୍ଥିଲେ ମୋତେ ବଢ଼ିଆ ବାସ୍ନା ହେଇକି ବଢ଼ିଆ ମସ୍ତ ଲାଗେ। ଆଳୁ ଚକଟାକୁ ଶୁଖିଲା ଲଙ୍କା ଯଦି ପୋଡ଼ିକିରି ନହେଲେ ଭାଜିକିରି କରିଲେ ମସ୍ତ ଲାଗେ। ହେଲା, କାହାର କିନ୍ତୁ ସ୍ୱାଦ, ପାଟି ସ୍ୱାଦ। ଆମ ଘରେ ସବୁ ଏମିତି ପାଟିର ଟେଷ୍ଟ ହେଇଯାଇଛି ଖାଇ ଖାଇକିରି। ତ ସୋରିଷ ଫୁଟେଇଦେଲି। ଏ ବଡ଼ କଡ଼େଇଟା ନା ମୋର ଏତେ ୟୁଜଫୁଲ୍, ଆଉ ମାନେ ମୋତେ ଏତେ ୟୁଜଫୁଲ୍ ହେଉଛି ସବୁ। ବେଶୀ ବେଶୀ ରୋଷେଇ ଥିବ ନା, ଘାଣ୍ଟିବାକୁ କରିବାକୁ ସୁବିଧା। ବେଶୀକିରି ଶାଗ ଆଣିଲେ ନା କଡ଼େଇ ଜାଗାରେ ମୋର ଜାଗା ହେଉନଥିଲା, କିନ୍ତୁ ଏଇ କଡ଼େଇଟାରେ ମୋତେ ସବୁ ସୁବିଧା ହେଇଯାଉଛି। ଦୁଇ ଜଣ ସାଙ୍ଗ ଆପଣମାନେ ଲିଙ୍କ୍ ବି ମାଗିଥିଲେ, ମୁଁ ଦେଇଦେଇଛି। ଆଉ କଡ଼େଇଟାକୁ କେତେ ଜଣ ଆପଣ ପସନ୍ଦ ବି କରୁଛନ୍ତି ବହୁତ, ସତରେ ବହୁତ ଭଲ କଡ଼େଇଟା। ତ ଏବେ ଆସିଲି ମୁଁ, କ'ଣ କହିଲେ, ଶାଗରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା କହୁଛି, କଞ୍ଚା ଲଙ୍କା ପକାଇବାକୁ ଭୁଲି ଯାଇଥିଲି ଆଣିବା କି କାଟିବା ପାଇଁ ଏକା। ତ ଆଣିକି ବି କାଟିକି ପକାଉଛି। ମେଞ୍ଚେକିରି ଟିକେ ରସୁଣ ଫୁଟେଇଦେଲି। ଶାଗରେ ରସୁଣଟା ତ ନ ପକେଇଲେ ଭଲ ଲାଗେନି। ଏମିତି ଭଲ ମନ୍ଦ ଦିନରେ ସିନା କେବଳ ସୋରିଷ କଞ୍ଚା ଲଙ୍କା ଫୁଟେଇଦେବା, କିନ୍ତୁ ଦିନ ବାର ଥିବ ବୋଲି ତ ଆଉ ଖାଲି ଦିନରେ ମଧ୍ୟ ଏମିତି ପୂଜା ଦିନରେ ଏକା ମୁଁ ମାନେ ରସୁଣ ଫୁଟାଇ, ନହେଲେ ସବୁଦିନ ନହେଲେ ଶାଗରେ ରସୁଣଟା ଫୁଟେଇଲେ କି ସ୍ୱାଦ ଲାଗିବ। ତ ମେଞ୍ଚେ ପୁଣି ରସୁଣ ହେଇଥିବ ଆଉ କଞ୍ଚା ଲଙ୍କା ହେଲେ ମେଞ୍ଚେ ମୁଠାଟେ ପକେଇବି। ସେଇଠି କଲରା ଭଜା ମଧ୍ୟ ମୋର ଖଡ଼ଖଡ଼ିଆ ହେଇଗଲାଣି, ଆଉ ଟିକେ ପୁରା ଖଡ଼ଖଡ଼ିଆ ହେଇଗଲେ ବନ୍ଦ କରିଦେବି। ଏପଟେ ଶାଗ ଭଜା, କଲରା ଭଜା, ଓଫ୍, ଆଜି ଆଉ ଖାଇବାର ପୁରା ଲମ୍ବା ଲାଇନ୍। ବେଶୀ ସମୟ କାଟିବାକୁ ସବୁ ମାନେ ଏସବୁ ଜିନିଷ ନା, ଶାଗ ଯେମିତି ବାଛିବାକୁ କାଟିବାକୁ ସମୟ, କାଟି କାଟିକି ଦେଇଦେଲେ ମାନେ ରୋଷେଇ ସାଙ୍ଗେ ସାଙ୍ଗେ ହେଇଯିବ। ତ ହବି ସବୁ ନା ଉପର ଫ୍ଲୋରରେ ସବୁ ମୋତେ କାଟି କାଟିକି ପାର୍ସଲ କରୁଛନ୍ତି ତଳକୁ ପିଲାମାନଙ୍କ ହାତରେ, କେତେବେଳେ ବାବୁ ହାତରେ, କେତେବେଳେ ଝିଅ ହାତରେ। ନହେଲେ ସବୁ କାଟିକି ଗଲା ସେ ଆହୁରି ଲେଟ୍ ହେଇଯିବ। ପୁଣି ଖାଇକିରି ଏକା ଆମକୁ ବାହାରିବାକୁ ପଡ଼ିବ ଝିଅକୁ ଛାଡ଼ିବା ପାଇଁ, ତାର ଟ୍ରେନ୍ ଇଭିନିଂରେ ଅଛି। ସେଥିପାଇଁ ଏକା ଘରୁ ଆମକୁ ଘଣ୍ଟାଟେ ଆଗରୁ ବାହାରିବାକୁ ପଡ଼ିବ, ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ, କାରଣ ଟ୍ରାଫିକ୍, ବେଙ୍ଗଲୋର ଟ୍ରାଫିକ୍ ତ ଜାଣିଥିବେ। ଆଉ ଫସିଗଲେ ହେଲେ ଫସିଗଲେ ଗଲା, ସିଆଡ଼େ ଲେଟ୍ ହେଇଯିବ, ଟ୍ରେନ୍ ପଳେଇବ। ଆଉ ସେଥିପାଇଁ ଏକା ଜଲ୍ଦି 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 ରୋଷେଇ କରିବା। ହବି କହିଲେ କି ନାଇଁ, ସକାଳୁ ପାହାନ୍ତି ପ୍ୟାନ୍ ଦେଲେ ପରିବାପତ୍ର ସବୁ, କହିଲେ ମୁଁ ସବୁ ଏଇଠି ଦେଉଛି, କାଟା ବାଟା କରିକି ଧୁଆ ଧୁଇ କରି ତୁମେ ସବୁ ଖାଲି ବସେଇ ବସେଇ ଯାଅ। ତ ସେଥିପାଇଁ ନା ଜଲ୍ଦି ଜଲ୍ଦି ସବୁ ରୋଷେଇ ଜଣା ପଡ଼ିଲାନି, ହେଇଗଲା। ଟମାଟୋ ଭଜା ହେଇଗଲା, କଲରା ଆଳୁ ଭଜା ହେଇଗଲା, ଶାଗ ଭଜା ମଧ୍ୟ ଅଧା ଅଧି ହେଇଗଲାଣି।
ତ ଆଜି ମୋ ସ୍ୱିଟ୍ ମାମା ପୁରା ଓଡ଼ିଆ ଖାଇବା କରୁଛନ୍ତି। ମାମା କ'ଣ କହୁଛନ୍ତି? ଖାଣ୍ଟି ଓଡ଼ିଆ ଖାଇବା।
ଖାଣ୍ଟି ଓଡ଼ିଆ ଖାଇବା।
ଶାଗ, ମାଛ ଭଜା, ଟମାଟୋ ଚକଡ଼ା ଆଉ କଲରା ଆଳୁ ଭଜା।
ମତେ ବଡ଼ି ଚୁରା।
ବଡ଼ି କେତେ କରୁଛ?
ତ ଆଉ କୁନ୍ଦୁରି ଆଳୁ ଭାଜିବି।
ଆଜି ପୁରା ସେ ଓଡ଼ିଆ ଦିବସ।
ଓଡ଼ିଆ ଦିବସ, ପଖାଳ ଦିବସ, ପଖାଳ ଦିବସ। ଝିଅ କହିଲା କି ରୋହି ନହେଲେ ଭାକୁର ମାଛ। ମୁଁ କହୁଥିଲି ମଟନ୍ ଆଣିବା କି, ଆଜି ତ ରବିବାର ସାଙ୍ଗମାନେ। ହେଲେ ତ ଆଜି ଝିଅ ପଳେଇବ, କାଲିଠୁ ତାର କ୍ଲାସ୍ ଷ୍ଟାର୍ଟ ସୋମବାର। ସମସ୍ତଙ୍କ ହବିଙ୍କର ତ ବି ଅଫିସ୍। ଲଙ୍ଗ୍ ୱିକେଣ୍ଡ ଥିଲା, କିନ୍ତୁ ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବାବୁର ସ୍କୁଲ, ସବୁ ଯିଏ ଯୁଆଡ଼େ ପଳେଇବୁ। ଝିଅ ଆସିକି ଗାଧେଇକି ଆସିକି ଦେଖି ଖୁସି ହେଲା। ଓ ଏତେ ସେ କହିଲା ଆଜି ପଖାଳ ଖାଇବ ବୋଲି, ମାଛ ଭଜା ଖାଇବା, କ'ଣ ଟିକେ ଓଡ଼ିଆ ଖାନା ପୁରା କରିଦେବ। ତ ଆଜି ପୁରା ଖାଣ୍ଟି ଓଡ଼ିଆ ଖାଇବା ଦେଖି ଝିଅ ପୁରା ଖୁସି। ଶାଗଟା ଭାଜିଦେବି, ହବି କାଟିକି ଉପରୁ ସବୁ ଦେଇ ଦେଉଛନ୍ତି। ହେଲା, ଧାଇଁ ଧାଇଁ ମୁଁ ଏଠି ସବୁ ରୋଷେଇ କରିଦେଉଛି। ତ ମେନ୍ ହିରୋ ହବି ଉପରେ ଅଛନ୍ତି, ତାଙ୍କେ ସବୁ କାଟୁଛନ୍ତି। କୁନ୍ଦୁରିଟା ଭାଜିଦେବି। କୁନ୍ଦୁରି ଭାଜିଦେଲେ ସିଏ ଏବେ ଖାଇବ ଟିକେ ଟିକେ, ଆଉ ରାତିକି ଟିକେ ତାକୁ ରୁଟି କୁନ୍ଦୁରି ଆଳୁ ଭଜା ନବ, ମାଛ 2 ପିସ୍ ଭଜା ଦେଇଦେଇ ନବ, ସେତିକି ସେ ରାତିକି ଖାଇବନି କହିଲା। ତ ଏଠି ଶାଗରେ ବୋଇତାଳୁ, ବାଇଗଣ ସବୁ ପକେଇକିରି କରୁଛି ଶାଗ ଭଜାଟା। ପରିବା ଟିକେ ପକେଇକି କଲେ ନା ବେଙ୍ଗଲୋର ଶାଗଟା ଭଲ ଲାଗେ, ନହେଲେ ଏତେ ଭଲ ଲାଗେନି। ଆମର ଓଡ଼ିଶା ଶାଗ କେବଳ ଫୁଟେଇ ଦେବେ, ସୋରିଷ, କଞ୍ଚା ଲଙ୍କା, ରସୁଣ ଟିକେ ଫୁଟେଇ ଦେଇକିରି ଖାଲି ଶାଗ ଖରଡ଼ି ଦେବେ, ଏତେ ସୁଆଦ ଲାଗିବ ଭଜା କଲେ। ଏଇଟା କିନ୍ତୁ ଟିକେ ଏମିତି ବାଇଗଣ ଟିକେ, ତାପରେ ବୋଇତାଳୁ ଟିକେ ଏମିତି ପକେଇକି କଲେ ଏକା ଭଲ ଲାଗେ ଶାଗଟା। ସୁଆଦ ଥିଲା ଶାଗଟା। ପିତୁରିଆ, ମୁଁ ଭାବୁଥିଲି ପିତୁରିଆ ଲାଗିବ ବୋଲି, ପିତୁରିଆ ଲାଗୁନଥିଲା। ବଢ଼ିଆ ଭଜାଟା ହେଇଥିଲା, ଶାଗ ଭଜାଟା ଟେଷ୍ଟି ଟେଷ୍ଟି ପୁରା। ଆଉ ଏଇଠି ଭାକୁର ମାଛ, ବଡ଼ ବଡ଼ ଭାକୁର ମାଛ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ଗୋଳେଇ ଦେଇଥିଲି, କେବଳ ପ୍ଲେନ୍ ଭାଜୁଛି। ଆଉ ଏବେ ଟିକେ ଖାଇବୁ ପଖାଳ ସହିତ। ତାପରେ ଝିଅକୁ 2 ପିସ୍ ତାକୁ ଦେଇଦେବି, ସେ ଟ୍ରେନରେ ଖାଇବ ମଧ୍ୟ। ତାକୁ ମାଛଟା ବେଶୀ ପସନ୍ଦ, ସେଇଠି ମାଛ ହିଁ ମିଳେ।
ଆମର ମେନ୍ ହିରୋ ପାପା, ମୋ ହିରୋ, ଆଜି ସବୁ ଭେଜିଟେବଲ୍ସ କାଟିଛନ୍ତି ଉପରେ, ତ ତାଙ୍କୁ ଯାଇ ଦେଖିବା। ଖରାପ ଲାଗୁଛି ଯିବା ପାଇଁ, ବଟ୍ ଯିବା ପଡ଼ିବ ପଢ଼ା ପାଇଁ।
तुम खाया तना? क्या खाया? इडली खाया। इडली, डेली इडली, सांबार, इडली, चटनी। लंच नहीं, ब्रेकफास्ट खाया होगा। लंच क्या खाया? लंच खाया नहीं अभी? तना ताया, तना ताया नहीं। ଆସି ପଚାରୁଛି, ଆଣ୍ଟି ତାନା ତାୟା ଆଜି ଅଛି କେମିତି ରବିବାର ବୋଲି। ଆଉ ରବିବାର ବୋଲି ମା ଝିଅ ରହୁଛନ୍ତି, ନହେଲେ ଆଉ ଦେଖା ନାହିଁ ୟାଙ୍କର ସପ୍ତାହକୁ। ରବିବାର ହେଲେ ଆଜି କିନ୍ତୁ ଅଛନ୍ତି, ନହେଲେ ରବିବାର ମଧ୍ୟ ରହୁନାହାନ୍ତି। ଆଜି ସଣ୍ଡେ ବୋଲି ଅଛନ୍ତି, ନହେଲେ ମା ଝିଅ ଆଉ ଦେଖା ନାହିଁ ତାଙ୍କର। ହେଲେ ଆଉ କାଲିଠୁ ଆଉ ଦେଖା ଦେବେନି ମା ଝିଅ। ସିଏ ତ ତା ଅଜା ଘରେ। ଆଉ मामा आया है, मामा, अंकल आया, अंकल उधर नानी के पास चला जाता है। से कौन କହୁଛି, क्या बोलते? अम्मू, अम्मू, अम्मा मा, अम्मा मा, अम्मा मा, अम्मा मा ମାନେ ಹೋಗ್ತಾರೆ ನೀನು। ହଁ, କେତେ କନ୍ନଡ଼ା କହିଲି, ସେ ବୁଝିଦେଲା, ହଁ କରିଦେଲା, କହିଲା ଆଉ କ'ଣ ଦରକାର। ତ ଟିଙ୍ଗିରି କାଇରା ପଳେଇ ଆଇଥିଲା ଉପରକୁ ଟିକେ, ତ ସେଥିପାଇଁ ତା ସାଙ୍ଗେ ଟିକେ କଥା ହେଉଥିଲି ମାଛଟା ଭଜା ବସେଇକିରି। ସେ ପୁଣି ତଳକୁ ପଳେଇଲା। ସିଏ ଆସିଲେ ଗୋଟେ 30 ସେକେଣ୍ଡ, କେତେବେଳେ ମିନିଟ୍, କେତେବେଳେ ମନ ପାଇଥିଲେ 2-3 ମିନିଟ୍ ଏମିତି ରହିବ। କ'ଣ ଟିକେ କେତେବେଳେ ଦେବି ଖାଇବାକୁ ବୋଲି ବସିବ, ନହେଲେ ଧରିକି ଧାଇଁବ ତଳକୁ, ଏମିତି ଆଉ। ହେଲେ ସେ ତ ଏବେ ଆଉ ଦୁଶୁନି, ସେ କୋ ଅକାଳ ସକାଳେ ଟିକେ ଦୁଶୁଛି। ସେଦିନ ରବିବାର ହେଲେ ମଧ୍ୟ ପ୍ରାୟ ତାଙ୍କର ରହୁନାହାନ୍ତି, କିନ୍ତୁ ସେଦିନ କିନ୍ତୁ ଟିକେ ଥିଲେ ବୋଲି ଆସି ଯାଇଥିଲା। ଆଣ୍ଟି ତାନା ତାୟା, ଆଣ୍ଟି ତାନା ତାୟା, ଖାନା ଖାୟା ବୋଲି ସେ ଯେତେବେଳେ ହେଲେ ପଚାରିବ, ତାନା ତାୟା ଆଣ୍ଟି। ମୁଁ ତାକୁ କହୁଥିଲି, ତୁ ତ ଆଉ ଦୁଶୁନୁ, ଆଣ୍ଟି ତାନା ତାଇଲେ କି ନ ତାଇଲେ ଆଉ କ'ଣ ଗଲା ବୋଇଲେ। ସିଏ କ'ଣ ବୁଝୁଛି କି ଟିଙ୍ଗିଟା ନା। ତ ତା ସାଙ୍ଗେ ଟିକେ କଥା ହେଲା ଭିତରେ ମୋର ଶାଗ ଭଜା, ମାଛ ଭଜା ସବୁ ସରିଲାଣି। ବାସ୍, ଏବେ ଶେଷରେ ଭାଜିବି ମୁଁ କୁନ୍ଦୁରି ଆଳୁ ଭଜାଟା। କାଟିକି ଦେଇଦେଲେ ଆଉ କୁନ୍ଦୁରି ଗୋଟେ, ଆଉ ଗୋଟେ କ'ଣ ଯେ ମେଥି ଶାଗ ଗୋଟେ, ଶାଗ ପ୍ରାୟ ପୁଦିନା ପତ୍ର, ଏଇଟା ସବୁ କ'ଣ କେରାଣ୍ଡି ମାଛ ପରିକା। ଏଇଟା ସବୁ ମାନେ କାଟିବା ପାଇଁ ନା ବହୁତ ସମୟ, ଖାସ କରି କୁନ୍ଦୁରିଟା ତ ମୁଁ କହିବି ଉପମା। ଏଇଟା କେରାଣ୍ଡି ମାଛକୁ କେଳିବାର ଯେମିତି ବିରକ୍ତ ବିଜାର, ଏଇଟା ଏ କୁନ୍ଦୁରିଟା କାଟିବା ହେଲେ ସେମିତି ବିଜାର। ହବି ତ ସବୁ କାଟିକି ଦେଇ ଦେଇଥିଲେ, ମୁଁ ଗୋଟେ ଗୋଟେ ରୋଷେଇ କରି ସାଇଡ଼୍ ସାଇଡ଼୍ ସବୁ ରଖିଦେଉଛି ପ୍ଲେଟ୍ରେ। ତାପରେ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ପକେଇବିନି। ଝିଅ ନେବ ତ ମୋତେ ଡର ଲାଗିଲା ଯେ ଟ୍ରେନରେ କାଳେ ଯଦି କଞ୍ଚା ଲଙ୍କା ଚୋବେଇ ଦେବ ବୋଲେ ସୁସା ସୁସା ସେଇଟା ହେବ, ସେଥିପାଇଁ। ନହେଲେ ଭଜାରେ ଭଜିରେ ନା ମୁଁ ଏମିତି କଲରା ଭଜା ହଉ ନହେଲେ କୁନ୍ଦୁରି ଭଜାରେ କଞ୍ଚା ଲଙ୍କା ହେଲେ ମୁଠାଏ ପକାଏ। ତ ମୁଁ ଏବେ କେବଳ ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକିରି, ଟିକେ ପିଆଜ ପକେଇକିରି ଭାଜିଦେବି ଖଡ଼ଖଡ଼ିଆ କରିକିରି ପୁରା କୁନ୍ଦୁରି ଆଳୁଟାକୁ। ସେ ଝିଅ ଏଇଟା ଟ୍ରେନ୍ ଧରିକି ଯିବ, ତା ପାଇଁ ରୁଟି କରିବି, ପରଟା କରିବି କହୁଥିଲେ। କହିଲା, ନାଇଁ ନାଇଁ, ପରଟା କରନା। ସେଠି ପରଟା ଚପାତି ପ୍ରାୟ ହଷ୍ଟେଲରେ ଫୁଲକା ଫୁଲକା ଆମର ସେକା ରୁଟି ନା ପ୍ରାୟ ମିଳେନି, କେବେ କେମିତି କରନ୍ତି, ତୁମେ ସେକା ରୁଟି ହିଁ କର ମାମା ବୋଲି କହିଥିଲା। ତ ସେକା ରୁଟି ତା ପାଇଁ କରିଦେଇଥିଲି। ଏଇଠି ପିଞ୍ଛାରେ ପିଞ୍ଛାଡ଼େ ହଉ ଚିଙ୍ଗୁଡ଼ି ତରକାରୀ ଥିଲା, କେଜିରେ ଚିଙ୍ଗୁଡ଼ି ଆଣିଥିଲେ, କେତେ ଖାଇବୁ ଖାଇ ଖାଇକିରି। ତ ସେଥିପାଇଁ କ'ଣ କଲି, ଝିଅକୁ ଚିଙ୍ଗୁଡ଼ିଟା ହେଲେ ସେ ତାର ମନ, ସେଥିପାଇଁ ଚିଙ୍ଗୁଡ଼ି ଯାକୁ କାଢ଼ିକିରି ତାକୁ ପୁରା ଫୁଟେଇ ଦେଲି। ଫୁଟେଇକି ପୁରା କଷିଦେଲି, ପୁରା କଷା ହେଇଗଲା ଚିଙ୍ଗୁଡ଼ି କଷା, ଝୋଳ ପୁରା ମାରିଦେଲି। ପଖାଳ ସହିତ ବଢ଼ିଆ ଲାଗିବ ଖାଇବାକୁ, ମଜା ଲାଗିବ ହେଲା। ସେଥିପାଇଁ ସବୁ ଯାକ ଗୋଟେ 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 ପାଗ କରି ରଖୁଛି। ଆଉ ଏଇଠି ଝିଅ ବଢ଼ିଟା ଚୁରି ଦେଉଛି, ବଢ଼ି ଚୁରା। ଏଇଟା ଅଧା ଅଧି ହେଇଗଲେ ଗାର୍ଲିକଟା ପକେଇବୁ, ଆଉ ଏଇଟା ତିନି ଚାରି ତିନିଟା କଞ୍ଚା ଲଙ୍କା ପକେଇଦେବୁ, ଧୋଇକି ପକେଇବୁ। କି ହେବ ତୋରଟା ଭଜାଟା? ରୋଷେଇ ସରିଲା, ପଖାଳ ପସରା ପାଇଁ ଆଇଟମ୍ ବି ରେଡ଼ି। ଆଉ କଞ୍ଚା ଲଙ୍କା ଜାଗା ଟିକେ ତାକୁ ଧୋଇ ଦେଇ ସେ ବଢ଼ିଟା ଚୁରୁଛି। ସାଙ୍ଗେ ସାଙ୍ଗରେ ସବୁ ରସୁଣ ଟିକେ ବେଶିକିରି ପକେଇଦେବ। ବଢ଼ି ଚୁରାଟାରେ ରସୁଣ କଞ୍ଚା ଲଙ୍କା ପାଗଟା ବଢ଼ିଆ ଲାଗେ। ପକେଇଲା ପରେ ସବୁ ଖାଇବା ରେଡ଼ି। ଆଉ ଆଉଥରେ ପୁଣି ଝିଅ ଆସିଲେ ତା ସହିତ ଆଉଥରେ ଖିଆ ହେବ, ଆଉଥରେ ଏକୁଟିଆ ଖିଆ। ମାଛ ଖାଇଲା ସିନା ଝିଅକୁ ବେଶୀ ମିସ୍ କରେ ମୁଁ। ଏମିତି ଏତେ ଇଏ ଲାଗୁଛି ମନଟା ଗୋଟେ। ପୁଣି ଆଉଥରେ ଖ୍ରୀଷ୍ଟମାସ ବେଳକୁ ପ୍ଲାନ୍ ହେବ, ଆମେ ଯିବୁ ନହେଲେ ସିଏ ଆସିବ, ଜଲ୍ଦି ହିଁ ପ୍ଲାନ୍ କରିବାକୁ ପଡ଼ିବ ହେଲା। ସେଇଟା ତ ଆପଣମାନେ ଦେଖିବେ। ବ୍ଲଗ୍ ଯାକ ଟିକେ ଲେଟ୍ ହେଇଯାଇଥିଲା। ଏମିତିଆ କ'ଣ ସ୍ପେଶାଲ୍ ବ୍ଲଗ୍ ହୁଏ, ନହେଲେ ଝିଅ ଆସେ, ନହେଲେ କିଏ ଆସିଲେ ଗଲେ ଟିକେ ଲେଟ୍ ହେଇଯାଉଛି। ହଉ, ଆପଣମାନେ ତ ବହୁତ ଏନ୍ଜୟ ବି କରୁଛନ୍ତି ପିଲାମାନଙ୍କର ବ୍ଲଗ୍, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଝିଅକୁ ବାବୁକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଇ ଦେଖନ୍ତୁ, ବିଲେଇ ନାନୀ ସବୁ ରୋଷେଇ କରି ଥୋଇଦେଲା। ଏବେ ଚାଲନ୍ତୁ ଗୋଟେ ଗୋଟେ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି ପଖାଳ ପସାରା ପାଇଁ। ପଖାଳ ମାଡ଼ ଆଜି ହେବ, ଖାଣ୍ଟି ଓଡ଼ିଆ ପଖାଳ ଖିଆ ହେଲା। ଏ ରହିଲା ପଖାଳ ଭାତ, ଶାଗ ଭଜା, ଆଉ ଇଏ ରହିଲା କୁନ୍ଦୁରି ଆଳୁ ଭଜା, ଚିଙ୍ଗୁଡ଼ି କଷା, ମାଛ ଭଜା, ଭାକୁର ମାଛ ଭଜା, କଲରା ଆଳୁ, ଦେଶୀ କଲରା ଆଳୁ ଭଜା, ଇଏ ଟମାଟୋ ଚକୁଡ଼ି ବି, ଆଉ ଏଇଟା ରହିଲା ବଡ଼ି ଚୁରା, ଆଉ ପିଆଜ ଆଉ କଞ୍ଚା ମରିଚ ସବୁ ମନ୍ଥିବି। କେମିତି ଲାଗିଲା ଆଜି ସବୁ ଯାକ ଖାଇବା କହିବେ। ଆଉ ତ ଆଜିର ପଖାଳ ପସରାଟା କେମିତି ଲାଗିଲା କହିବି ହେଲା। ସ୍ପେଶାଲ୍ ଝିଅ ପାଇଁ ବନଉଛି। ଝିଅ ଏଥର ଛୁଟିର ତାର ଲାଷ୍ଟ ଖାଇବା, ତାପରେ ଆଉଥରେ ଛୁଟିରେ ଆସିଲେ ଖାଇବ। ଆଉ ହେଲା ପଖାଳ ହାଣ୍ଡିଟାକୁ ଟେକିଲା ଝିଅ।
ତ ଚାଲନ୍ତୁ ଆଜିର ପଖାଳ ଦିବସ କରିବା ମୋ ପାଇଁ। ତ ଆଜି ମାମା କେତେ ଆଇଟମ୍ କରିଛନ୍ତି? 1, 2, 3, 4, 5, 6, 7, 8, 9।
9।
9 ଆଇଟମ୍ସ କରିଛନ୍ତି। ଆହୁରି ତାଙ୍କେ ରୁଟି କରିବ ଟ୍ରେନ୍ ପାଇଁ। ତ ମାମା ସୁପର ମାମା।
ଆଜି ପୁରା ପଖାଳଟା ଜମିବ, ମସ୍ତ ମସ୍ତ ସବୁ ଖାଇବା। ହଁ, ଆଉ ମୁଁ ମନ୍ଥିବି ଲୋ ଏଇଟା ଟମାଟୋ।
ଆଜି ଆକ୍ଚୁଆଲି ମାନେ ସହି ମାତ୍ରାରେ ନା କ'ଣ ଯେ ପ୍ରକୃତରେ ଆଜି ହେଇଛି ଓଡ଼ିଆ ଖାନା।
ଓଡ଼ିଆ ଖାନା, ଖାଣ୍ଟି ଓଡ଼ିଆ ଖାନା।
ଝିଅ ଆସୁ ଆସୁ କହିଥିଲା ଓଡ଼ିଆ ଖାନା ଖାଇବ ବୋଲି, ନାଇଁ କି?
ୟେସ୍, ମୁଁ ଏଇଟା ଚକୁଡ଼ି ଦଉଛି।
ବଢ଼ି।
ବଡ଼ି ଚୁରା ହେଇନି।
ଏ ବଢ଼ି ଚୁରା।
ଟମାଟୋ ପାଗ ମାନେ ଲୁଣ ନାହାନ୍ତି ଲୋ।
ଟମାଟୋ ପାଗ ପାଟିକି ଲାଗିବ ବାଗ। ଆଁ?
ନା, ବାଘ।
ବାଗ ବାଗ। ପଖାଳକୁ ଟମାଟୋ ଆ ନାଇଁ କି?
ଅଧୁରା ନ ଖାଇଲେ ପଖାଳ କରିବ, ଟମାଟୋ ପାଗଟା ନ କରିଲେ ଅଧୁରା। ଏତେ।
ଆଉ ଟିକେ ସାନ ସାନ ପିଆଜ କାଟିକି ଦେବି କି?
କାଟି ଦେଇଛୁ, ଖାଲି ପକେଇବାର ବାକି ଅଛି।
ଆଉ କାହିଁ ପଡ଼ିବ ଲୁଣ ନାହିଁ
ନା?
ନା, ସାନ ସାନ କରିଦେଇ, ସାନ ସାନ।
ଏଇଠି ପୁରା ସାନ ସାନ ହେଇଛି।
ସାନ ସାନ ହେଇଛି। ଆଚ୍ଛା, କଞ୍ଚା ଲଙ୍କା।
ଏଇ ଭାଜିକି ପକେଇ ଦେଇଛି ସବୁ। ଆଉ ବୋଇଲେ ସବୁ ରେଡ଼ି ଆଜ୍ଞା। ମସ୍ତ ହେଲା ପାଗଟା।
ଆଜି କ'ଣ କ'ଣ ସବୁ ହେଇଛି, ଫାଷ୍ଟ ଆରମ୍ଭ କରିବା। ଏଇଟା କ'ଣ?
ଟମାଟୋ ଚକଡ଼ା।
ଟମାଟୋ ଚକଡ଼ା। ଏଇଟା କ'ଣ?
ଶାଗ ଭଜା।
ଶାଗ ଖରଡ଼ା।
ହୁଁ, ଶାଗ ଭଜା।
ଶାଗ ଭଜା। ଏଇଟା କଲରା ଆଳୁ ଭଜା। ଏଇଟା କୁନ୍ଦୁରି ଆଳୁ ଭଜା। ଏଇଟା ରହିଲା ବଡ଼ି ଚୁରା। ଏଇଟା ରହିଲା ଚିଙ୍ଗୁଡ଼ି ତରକାରୀ।
କଷା, ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି ତରକାରୀ କଷାରେ କାଲିର ଚିଙ୍ଗୁଡ଼ି ଝୋଳଟା ଆଜିର ଚିଙ୍ଗୁଡ଼ି କଷା ହେଇଗଲା। ତାକୁ କଷି ଦେଇଛୁ ପୁରା।
ଚିଙ୍ଗୁଡ଼ି ତରକାରୀ କରିଦିଅ, ଏକ୍ସଟ୍ରା ହେଲେ ଏମିତି କଷା ହେଇଯିବ।
କଷା ହେଇଯିବ।
ନାଇଁ କି?
ବାସ୍, ଆଉ
କିନ୍ତୁ ସେମିତି କଷା ହେବନି। ଆଗରୁ କଷା କରିବା ପାଇଁ ସେମିତିକାର ମସଲା ପାଗଟା କରିଥିବାର ଅଛି, ନାଇଁ କି?
କଷା ହେଇଯିବ, ହାଇ ଫ୍ଲେମ୍ ରଖିଦବ, କଷା ହେଇଗଲା ଆଉ।
ଆଉ ଏଇଟା କ'ଣ?
ମାଛ ଭଜା।
ମାଛ ଭଜା।
ଭାକୁର ମାଛ ଭଜା।
ଏଇଟା ପଖାଳ। ଝିଅ, କୋଉଟା କୋଉଟା ଆଗ ଆରମ୍ଭ କରିବୁ କହିଲୁ?
ଫାଷ୍ଟ ମୁଁ ଷ୍ଟାର୍ଟ କରି ଶାଗ ତରକାରୀ।
ଶାଗ, ତାପରେ ମାଛ, ତାପରେ
ତରଡ଼ା, କଲରା, ତାପରେ ଟମାଟୋ।
ହେଲେ ଟମାଟୋ।
ଏଇଟା ବାବୁକୁ ଦେଇଦେବା। ବାବା ନେ। ଆ ଝିକିନେ ହବ ଆଜି। କାହିଁ ଚିଙ୍ଗୁଡ଼ି?
ଏଇ ରୋ।
ଏଇଟା ମୋ
ହେଲା।
ଏ ବାବୁ ବାଢ଼, ମୁଁ ଆଇଁଷ ହାତ ହେଇଗଲି।
ଆଜି ଓଲଟା ହେଲା। ଓଏ, ଟ୍ରେରେ ଭାତ, ପାଖରେ ଗିନା। ଆଜି ଗିନାରେ ଭାତ।
ପଖାଳ ଖାଇଲା ଆସି ସବୁ ବେଶୀ ନା, ସେଥିପାଇଁ ପଖାଳ ପିଞ୍ଛାରେ ଆଉ ସବୁ ଥାଳିରେ।
ଗିନାରେ ଭାତ। ଆଜି ବାବୁ ଆଉ କଣ୍ଟ୍ରୋଲ ବାବୁ ଆଉ ନିଜକୁ ଓଏ, ବାବୁ ଆଉ କଣ୍ଟ୍ରୋଲ କରିପାରିଲେନି ଆଜି ଆରମ୍ଭ।
ବାବୁ ବଡ଼ି ଖାଇବେନି ମନା କଲା। କାଇଁ ବଡ଼ି ବାବୁ। ବାବୁ ଆରମ୍ଭ ହେଲା, ତମେ ସେ ବୋବଉଥ, ମୁଁ ଖାଇବି। ଏଇଠି ପକେଇଦି ଉପରେ। ହଁ, ଟିକେ ୟମି। ବାପାକୁ ସେ ଦେଇଦେ, ବାପାକୁ ଶାଗ ଭଜା ଟିକେ ଦେଇଦେ।
ହଁ।
ଏ ତମର ଖାଇଦା ତ, ତମର ସେଟା ଖାଇଦା ତ, ରାମ୍ପିଦା ଆଉ କ'ଣ। ବାପା ଦେଇଦେ ଆଉ ଟିକେ ଟମାଟୋ।
ନାଇଁ, ହେଇଯିବ ତ। ହଁ, ହେଇଯିବ, ହେଇଯିବ। ତମେ ଖାଅ, ଭଲ ଲାଗେ, ହେଇଯିବ, ଥାଉ।
ଟମାଟୋ ତ ବନେଇଛି।
ଆଉ ମୁଁ ବାହାର ଦେଇଛୁ ତ।
ହଁ, ଥାଉ, ସେଠି ଥାଉ।
ହଁ, ବାବୁ ରାମ୍ପିଲାଣି ଆଉ।
ଆଁ?
ତ ଆମର ପୁରା ପଖାଳ ପସରା। ପୋଟଳ ନିଅ, ପୋଟଳ ନିଅ, ପୋଟଳ ବାପା ବଡ଼ିଚୁରା ଦେଇଦେବ।
ଆଜି କ'ଣ?
ବାପା ନେଇଯାଅ ଏଇଟା।
ହଁ।
ବାପା।
ବାପା।
ପିଲାମାନଙ୍କ ବାପା ବଡ଼ିଚୁରା ନେଇ।
ନେଇଯା, ଦେଇଦେ ବାବୁ, ଦେଇଦେ। ବାସ୍।
ଆଡ଼ି ନିଅ।
ବାସ୍।
ଆଉ ଭଜା ଭଜି ଚା ତରକାରୀ ନବ।
ମୋ ଫେଭରେଟ୍ ଶାଗ।
ଶାଗ ଭଜା। ହୁଁ।
ମୋର ଫେଭରେଟ୍ ଆଳୁ।
କଲରା।
ଟମାଟୋ।
କ୍ରିସ୍ପି।
ଆଜି ପୁରା ରିଚ୍ ଖାନା ନାଇଁ କି? ହୁଁ।
କୋଉଠି ମା?
ଝିଅ ଆଇଲେ ଆମର ଏମିତି ଗୋଟେ
ଭୋଜି ହଉଥିବ, ମିନି ଭୋଜି ଗୋଟେ।
ଭଲ ଗାଁ ଗାଁ ଲାଗୁଛି ଆଉ।
ପୁରା ପାଙ୍ଗା ଲାଗୁଛି। ଆଜି ପଳେଇବ ନା, କେମିତି ଗୋଟେ ଲାଗୁଛି ତାକୁ ତ। ଆଉ ଆମେ ସିନା କହୁ, ତାକୁ ବେଶୀ ଫିଲ୍ ହଉଥିବ, ସେ ଏକୁଟିଆ ରହୁଛି ନା। ହଉ, କଣ କରିବା, ସବୁ ପିଲାମାନେ ଷ୍ଟୁଡେଣ୍ଟ ଲାଇଫଟା ଏମିତି ଏକା।
ହୁଁ, ଆଗକୁ ବଢ଼ି ଚାଲିଯିବ।
ବଢ଼ି ଚାଲ, ଓକେ। ଆଉ ଥରେ ଖ୍ରୀଷ୍ଟମାସରେ ପ୍ଲାନ୍ ହବ, ଆମେ ଯିବୁ କି ସିଏ ଆସିବ, ସେଟା ଆଗକୁ ଜଣାପଡ଼ିବ। ବନେଇବା, ତୁମକୁ ଖୋଇଦେବି ମାଛରେ।
ଆପଣ ବଢ଼ିଆ ଅଛି।
ଶାଗଟା ଭଲ
ହୁଁ।
କାଇଁ ଡୁଡୁଲୁ? ଡୁଡୁଲକୁ ମାଛ ପିସ୍ ଟିକେ ଖୋଇଦେ, ଛଡ଼େଇ ଦେଇଛି। ଏଇଟାରେ କ'ଣ ଛଡ଼େଇବାର ଅଛି ବାବୁ? ଏତେ ବଡ଼ ମାଛଟା ବାପା ଆଣିଥିଲେ ଆଜି, ବଡ଼ ପିସ୍ଟା ବାପା ଆଣିଥିଲେ। 2 କେଜି ଥିଲା ନା କେତେ?
କେଜି 700।
କେଜି 700। ଭାବୁଥିଲି ଧୋଇଲା କେଜି 700 800, କେଜି 2 କେଜି।
ତମେ ପିସ୍ ଦେଖି ଜାଣି ନେଉଛ?
ହୁଁ।
କେଜି।
ବଡ଼ ବଡ଼ ପିସ୍ ଦେଖି ଜାଣିଲ, ମାଛ ଖାଇ ଖାଇ ମାଛ ଧୋଇ ଦେଇକି।
ମାଛ ବିଜନେସ୍ କରିବ କି?
ଦେଖିକି କହିବ।
ବିଜନେସ୍ କରିପାରିବି, ସବୁ ତ ମୁଁ ଖାଇଦିଆ, ବିକ୍ରି କଣ?
କି କହିବ ମତେ 2 କେଜି ଦେଲ, ସେଇଟା 2 କେଜି, 1.5 କେଜି, ଏଇଟା 1.5 କେଜି ନାଇଁ?
ରାନ୍ଧି ଦଉଛି ତମକୁ ଦିଆହବ, ମୁଣ୍ଡ ଲାଞ୍ଜ ସବୁ ମୋର।
କଲରାଟା ଖଡ଼ଖଡ଼ିଆ ବଢ଼ିଆ ଲାଗୁଛି। ଦେଶୀ କଲରାଟା ମୋତେ ସିଲି ଖାଇବ।
ଆମ ଘରେ କଲରା ସମସ୍ତେ ପସନ୍ଦ। କଲରା ଶାଗ ଗୋଟେ ସବୁ ପରିବା ଖାଉଛନ୍ତି। ବାବୁ ଆରି କାଙ୍କଡ଼ଟା ସାରୁ ଟିକେ ପସନ୍ଦ ନାହିଁ, ମତେ ମନା କରିବନି।
ମତେ ଯାହା କହୁଛୁ ଯାହା କହୁଛୁ କୁହ। ସକାଳୁ ସକାଳୁ ଗଲା ଫ୍ରେଶ୍ ପରିବା, ସନ୍ଧ୍ୟାବେଳକୁ ଏତେ ରହୁନା।
ସବୁ ମାଛ ପିସ୍ଟି, କୁନ୍ଦୁରି ଆଳୁ ଭଜା, ରୁଟି ଦେଇଦେବି, ଟ୍ରେନରେ ଖାଇଦେବା।
ସାନ କଣ୍ଟା କୋଉଟା ନଷ୍ଟ ସେଇଟା।
ଝିଅକୁ ତ ପେଟ ପିସା ଦେବି ନା। ପେଟ ପିସା ଦେଲେ କଣ୍ଟା ନାହିଁ। ଭାକୁର ମାଛ ଏ ବଡ଼ ପିସ୍ରେ ମଧ୍ୟ କଣ୍ଟା ନାହିଁ, ଦେଖୁନ, ଦେଖ।
କଣ୍ଟା ଥିଲେ ଚୋବେଇ ଦିଅ ଆଉ ଗୁଳୁଗୁଳା କରି।
ବଡ଼ କଣ୍ଟା ଖାଇ ବଡ଼ ମାଛରେ ଆଉ ଭାକୁର ମାଛରେ ଖାସ କରି କମ୍ କଣ୍ଟା।
ବଢ଼ିଆ ବଢ଼ିଆ ପକେଇଛ।
ହଉ ସାଙ୍ଗମାନେ, ଆଜିର ଖାଣ୍ଟି ଓଡ଼ିଆ ଖିଆ ସହିତ ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଝିଅର ଯିବାର ବ୍ଲଗ୍ ଆସିବ, ଆପଣମାନେ ଦେଖିବ।
ସାଙ୍ଗମାନେ,
ରୁଟି କରିବ।
ଝିଅ ଆଜି ଯିବ ଭାରି। ଝିଅ ପାଇଁ ଆଜି ପଖାଳ ପସରାରେ ମାନେ ତରକାରୀ, ଶାଗ, ମାଛ, ଚିଙ୍ଗୁଡ଼ି ଭାସିଲା ଉଠିଲା ନା କ'ଣ? ଆଉ ଆପଣମାନଙ୍କୁ ଏସବୁ ଆଇଟମ୍ରୁ କେଉଁଟା ବେଶୀ ପସନ୍ଦ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଖାସ୍ କରି କମେଣ୍ଟ ରିପ୍ଲାଏ କରିବି, ବୁଝିପାରିଲି?
ଓକେ।
ସାଙ୍ଗମାନେ, କହି ରଖୁଛି, ଆପଣମାନଙ୍କୁ ଏ ଆଇଟମ୍ରୁ ଗୋଟେ ଆଇଟମ୍ ନାଁ ଦେବେ ସମସ୍ତେ, ଯାହାକୁ ଏସବୁ ଆଇଟମ୍ରୁ ଗୋଟେ ଭଲ ଲାଗିଥିବ, ମାନେ ବେଶୀ ଆପଣଙ୍କୁ ପସନ୍ଦ।
ଦି ତିନିଟା ହେଲେ କହିପାରିବେ, ଗୋଟେ ହେଲେ କାହାକୁ ଦି ତିନିଟା ହେଲେ ପସନ୍ଦ ହେଇପାରେ।
ହଁ, 1, 2, 3, 4 ରଖିବେ ବୋଇଲେ ମୁଁ ସେ କମେଣ୍ଟ ଯାଏ ମୁଁ ରିପ୍ଲାଏ ଦେବି ବୋଲି ଭାବିବି ମୁଁ।
ଆଇଟମ୍ ଯାକ ଦିନ ନା। ଆଜିର ବ୍ଲଗ୍ରେ ଯେତିକି କମେଣ୍ଟ ତମେ ରିପ୍ଲାଏ ଦେବ।
ହଁ, ମୁଁ ଦେଇ ସାରିଲାଣି ହେଲା। ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସଙ୍ଗେ ସଙ୍ଗେ ତତ୍କ୍ଷଣ ମିଳିବ ନା କ'ଣ?
ହଉ, ବାଏ ବାଏ ସାଙ୍ଗମାନେ।
ବାଏ ସାଙ୍ଗମାନେ, ବାଏ।
ମାଛ।
କେମିତି ରାନ୍ଧିଲ ତମେ ଏତିକି ଯାକ?
ନାଇଁ, ତମେ କାଟ ଫାଟ କରିଦେଲ।
ମାନିବାକୁ ପଡ଼ିବ। ହୁଁ।
କାଟିଦେଲ ନା, ହେଲା। ଆଉ
ଝିଅ ଆଇଲେ ତମକୁ କାମ ଜଣା ପଡୁନଥିବ ନାଇଁ କି?
ହୁଁ।
ଝିଅ ଆଇଲେ କାମ ଜଣା ପଡୁନଥିବ।
ମନଟା ଦୁଃଖ ହେଇଯାଉଛି ଗଲା ଆସିଲେ। 15 ଦିନ ମାସେ ଛୁଟି ଦିଅନ୍ତୁ, ଭଲ ହୁଅନ୍ତା। ତମେ ଆପଣ ଆସନ୍ତୁ।
ଏଇଟା ଏକ ମଜା, କାହିଁ କହିଲ? ଜଗି ରହିଥିବ ଝିଅ ଆଇବ ବୋଲି।
ଚିଙ୍ଗୁଡ଼ି ଖାଉ।